ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଫାଇନାଲି ଆମେ କେଉଁ ଗାଁରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଚାଲିଛି ପାଣ୍ଡିରିରେ ବହୁତ ମହାପଟୁଆର। ଚାଲନ୍ତୁ, କେମିତି ଡେକୋରେସନ୍ ଚାଲିଛି, ବହୁତ ମେଢ଼ ବି ସଜା ହେଇଛି। ଦେଖିପାରୁଥିବେ ମାଆଙ୍କ ପଟୁଆରେ କେମିତି ସାଜସଜା ଚାଲିଛି। ବହୁତ ଗହଳି ବି ଏଠି ଅଛି। ମାଆଙ୍କ ଲାଇଟ୍ ଡେକୋରେସନ୍ ବହୁତ ସଜାସଜି। ଆଗକୁ ଦେଖିପାରୁଥିବେ, ବହୁତ ପଟୁଆର ଧରି ଯାଉଛନ୍ତି ଭାଇମାନେ। ଦେଖିପାରୁଥିବେ କେମିତି ଭାଇ ଆମର ନଚଉଛନ୍ତି କଳଘୋଡ଼ା। ବହୁତ ଖୁବ୍ ସୁନ୍ଦର ଭାବରେ ନାଚୁଛନ୍ତି। ଫାଇନାଲି ଏତେ ପଟୁଆର ଦେଖିଛି, ଏମିତି ପାଣ୍ଡିରିରେ ବହୁତ ଗହଳି ହୋଇକି ମୁଁ କେମିତି ବହୁତ ଜାଗାରେ ଦେଖିଛି, ମାନେ ଏମିତି ଗହଳି କେଉଁଠି ନାହିଁ ପଟୁଆରେ। ବହୁତ ଆନନ୍ଦରେ ନାଚୁଛନ୍ତି ଭାଇମାନେ, ଦେଖିପାରୁଥିବେ। ବହୁତ ଏଠି ମଜା ନେଲୁ। କେମିତି ଝୁଲି ଝୁଲି ନାଚୁଛନ୍ତି ଭାଇ, ଦେଖୁଥିବେ। ଏଠି ଦେଖନ୍ତୁ କେମିତି ନାଚୁଛନ୍ତି ବାଘ ଷଣ୍ଢ। ବହୁତ ମଜା ଲାଗୁଛି ଦେଖିବାକୁ, କେମିତି ଢଙ୍ଗରେ ନାଚୁଛନ୍ତି ଦେଖିପାରୁଥିବେ। ଏଠି ଗୋଟେ ଆମ ଭାଇ ଆମର ଗୋଟେ ବାଘ ଭଳି ଗୋଟେ ପଟୁଆର ଚଲେଇଛନ୍ତି। ବହୁତ ମଜା ଲାଗୁଛି ଏଠି ଦେଖିବାକୁ। ଭାଇ ଆମର କେଡ଼େ ଢଙ୍ଗରେ ନାଚୁଛନ୍ତି ସମ୍ବଲପୁରୀ ତାଳେ ତାଳେ।
ଦେଖିପାରୁଥିବେ, ବହୁତ ବଡ଼ ରାକ୍ଷସ ପାଣ୍ଡିରିରେ ବୁଲୁଛନ୍ତି। ଯିଏ ବି ଆମର ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଦେବେ। ଯିଏ ବି ପାଣ୍ଡିରି ଆଇଥିବେ, ଦେଖୁଥିବେ, ଏଇ ଗହଳିରେ ଭିଡ଼ିଓଟି ଦେଖୁଥିବେ, ଆମକୁ କମେଣ୍ଟ କରିବେ। ଏଠି ବାଘ ଷଣ୍ଢ କେମିତି ନାଚୁଛନ୍ତି, ଭାଇମାନେ ବି କେମିତି ନାଚୁଛନ୍ତି ଦେଖିପାରୁଥିବେ। ବହୁତ ବହୁତ ପ୍ରବଳ ଗହଳି ଅଛନ୍ତି ଏଠି। ବହୁତ ମୁଁ ମଜା ନେଲି। ଆପଣ କେମିତି ଲାଗିଲା ମତାମତ ଦେବେ କମେଣ୍ଟ ମାଧ୍ୟମରେ। ପୁରା ସାହି ସାରା ପୁରା ଲାଇଟ୍ ଡେକୋରେସନରେ ସଜାସଜି। ସବୁ ଭାଇମାନେ ମଜାରେ ନେଉଛନ୍ତି, ମଜା ନେଉଛନ୍ତି। ଇଏ ଦେଖୁଥିବେ କେମିତି। ଏଠି ତାଳ କୀର୍ତ୍ତନରେ ମହାପ୍ରଭୁ ଆସୁଛନ୍ତି। ଯିଏ ବି ଆମର ଭିଡ଼ିଓଟି ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ଦେଖିପାରୁଥିବେ, ଏଠି ରାବଣ ସୀତା କେମିତି ତାଙ୍କର ପ୍ରଦର୍ଶନ ଦେଖାଉଛନ୍ତି। ଯିଏ ବି ଆମ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।